ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡ଼ଲାଇନ୍।
ମହିଳାଙ୍କୁ ବିବାଦୀୟ ମନ୍ତବ୍ୟ ଦେଇ ଫସିଲେ ବିଜେପି ବିଧାୟକ ବିଷ୍ଣୁ ସେଠୀ। ଜାତୀୟ ସାହସିକତା ପୁରସ୍କାର ପ୍ରାପ୍ତ ସିତୁ ମଲ୍ଲିକଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ। କଟକ ତେଲେଙ୍ଗା ବଜାର ସ୍ଥିତ ଚଣ୍ଡୀ I clinic ନିକଟରୁ କ୍ଷତ ବିକ୍ଷତ ନବଜାତ ଶିଶୁର ମୃତଦେହ ଉଦ୍ଧାର। ରାସ୍ତା ଉପରେ ମୁମୂର୍ଷୁ ଅବସ୍ଥାରେ ଗୋରୁକୁ ଛାଡ଼ି ଚାଲିଗଲେ ଗୋଚାଲାଣକାରୀ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ବିଧାନସଭାରେ ବିଜେପିର ଉପନେତା ତଥା ବିଧାୟକ ବିଷ୍ଣୁ ସେଠୀଙ୍କର ନାରୀ ଜାତି ପ୍ରତି ଔଦ୍ଧତ୍ୟପୂର୍ଣ୍ଣ ଓ ଅଶାଳୀନ ମନ୍ତବ୍ୟ ପାଇଁ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ବିଧାନସଭାରେ ନିଲମ୍ବନ ଦାବିରେ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଥିଲା।
ଆମର ଦୁର୍ଭାଗ୍ୟ ଯେ ଆମର ବିଧାନସଭାକୁ ଏହିପରି ବ୍ୟକ୍ତି ନିର୍ବାଚିତ ହେଉଛନ୍ତି, ଯେଉଁମାନେ ନାରୀ ଜାତିକୁ ଅପମାନିତ କରିବା ପାଇଁ ପଛଉନାହାନ୍ତି।
ଦୁଇଟି ଗ୍ରୁପ୍ ଆସିଥିଲେ। ଜଣେ ଗୋଟେ ଗ୍ରୁପ୍ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମାନ୍ୟବର ବିଧାୟକ ଶ୍ରୀ ବିଷ୍ଣୁଚରଣ ସେଠୀଙ୍କର ମନ୍ତବ୍ୟ ଉପରେ ଗୋଟେ ପ୍ରତିବାଦର ପତ୍ର ଦେଇଛନ୍ତି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ଏବଂ ଆଉ ଗୋଟେ ଗ୍ରୁପ୍ ଆସିଥିଲେ ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଅନରେବଲ୍ CM ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଗୋଟେ ପ୍ରତିବାଦ ପତ୍ର ଦେଇଛନ୍ତି।
ଏହି ବିକ୍ଷୋଭରେ କଂଗ୍ରେସ ନେତା ଗଣେଶ୍ୱର ବେହେରା ଓ ସଂଖ୍ୟାଲଘୁ ସେଲ୍ର ମହିଳାମାନେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଜଳିଛକ ନିକଟରେ ରାଜନଗର ପଟୁ ଯାଉଥିବା ଗୋଡ଼ି ବୋଝେଇ ହାଇୱା ବାଇକ୍କୁ ଧକ୍କା ଦେଇ ବାଇକ୍ ସହ ହାଇୱା ରାସ୍ତା ତଳ ନାଳକୁ ଖସି ପଡ଼ିଥିଲା। ହାଇୱା ତଳେ ଚାପି ହୋଇ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ସେମାନେ ରାଜକନିକା ନୂଆଖୁଣ୍ଟା ଗାଁର ବାପି ମଲ୍ଲିକ ଏବଂ କଣ୍ଡିରା ଗାଁର ସିତୁ ମଲ୍ଲିକ ବୋଲି ଜଣାପଡ଼ିଛି। ଅପରପକ୍ଷରେ ନିକଟରେ ଠିଆ ହୋଇଥିବା ଦୁଇ ଜଣ ଆହତ ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ଘଟଣାସ୍ଥଳରେ ରାଜନଗର ଅଗ୍ନିଶମ ବାହିନୀ ପହଞ୍ଚି ମୃତକଙ୍କୁ ଉଦ୍ଧାର କରି ରାଜନଗର ମେଡିକାଲକୁ ଆଣିଛନ୍ତି। ସୂଚନା ଅନୁସାରେ କଣ୍ଡିରା ଗାଁର ସିତୁ ମଲ୍ଲିକ ନିକଟରେ କୁମ୍ଭୀର ମୁହଁରୁ ସାହସିକତା ଦେଖାଇ ନିଜ ଦାଦାଙ୍କୁ ରକ୍ଷା କରିଥିଲେ। ଫଳରେ ରାଷ୍ଟ୍ରପତିଙ୍କଠାରୁ ଜାତୀୟ ସାହସିକତା ପୁରସ୍କାର ମଧ୍ୟ ପାଇଥିଲେ। ହାଇୱା ଡ୍ରାଇଭରକୁ ଲୋକେ ପୁଲିସ ଜିମା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ତେଲେଙ୍ଗା ବଜାର କାଠଯୋଡ଼ି ରାସ୍ତାର ଡାକ୍ତର ଚଣ୍ଡୀ ଆଖି କ୍ଲିନିକ୍ ନିକଟରେ କ୍ଷତ ବିକ୍ଷତ ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ଲୋକମାନେ ଗୋଟିଏ ନବଜାତ ଶିଶୁର ମରଶରୀରକୁ ବୁଲା କୁକୁର ଖାଉଥିବାର ଦେଖି ପୋଲିସ ଓ ସାମ୍ବାଦିକମାନଙ୍କୁ ଖବର ଦେଇଥିଲେ। ପୁରୀଘାଟ ପୋଲିସ କାଳ ବିଳମ୍ବ ନକରି ଘଟଣାସ୍ଥଳରେ ପହଞ୍ଚି ଶିଶୁର ଶବକୁ ଉଦ୍ଧାର କରି ତଦନ୍ତ ଚଳାଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡାବୁଗାଁ ଥାନା ଅଞ୍ଚଳ ଗୋ ଚାଲାଣକାରୀଙ୍କ ଭୂସ୍ୱର୍ଗ ପାଲଟିଥିବା ବେଳେ ଶୁକ୍ରବାର ଦିନ ପୁଣି ଏକ ଗୋରୁକୁ ମୁମୂର୍ଷୁ ଅବସ୍ଥାରେ ରାସ୍ତା ପାର୍ଶ୍ୱରେ ଛାଡ଼ି ଗୋ ଚାଲାଣକାରୀମାନେ ଚାଲି ଯାଇଛନ୍ତି। ତେବେ ମୁମୂର୍ଷୁ ଅବସ୍ଥାରେ ଗୋରୁଟିକୁ ଡାବୁଗାଁ ଆର୍ଏସ୍ଏସ୍ର ସଭ୍ୟମାନେ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଗୋରୁଟିକୁ ବଞ୍ଚାଇ ପାରିନଥିଲେ। ଶେଷରେ ଗୋରୁଟି ରାତି 9ଟା ସମୟରେ ମୃତ୍ୟୁବରଣ କରିଛି। ସୂଚନା ଅନୁସାରେ ଡାବୁଗାଁ ଥାନା ଅଞ୍ଚଳରେ ଗୋଚାଲାଣକାରୀମାନେ ପ୍ରତିଦିନ ରାଇଘର ଅଞ୍ଚଳରୁ ଗୋଚାଲାଣ କରିଥାନ୍ତି। ଅବାଧରେ ଗୋଚାଲାଣ କରୁଥିବା ଏହି ଗୋଚାଲାଣକାରୀଙ୍କୁ ପ୍ରଶାସନ ତରଫରୁ କୌଣସି ଲଗାମ ନଥିବାରୁ ଏମାନେ ଗୋରୁଙ୍କୁ ରାଇଘର ଅଞ୍ଚଳରୁ କମ୍ ଦରରେ କ୍ରୟ କରି ଡାବୁଗାଁ ଆଣିଥାନ୍ତି ଏବଂ ଏଠାରୁ ବିଭିନ୍ନ ସ୍ଥାନକୁ ଟ୍ରକ୍ ଯୋଗେ ଚାଲାଣ କରୁଛନ୍ତି। ଗତ ଜୁଲାଇ ମାସ 20 ତାରିଖରେ ଡାବୁଗାଁ ଜୟନ୍ତୀନଗରଠାରେ ଗୋଚାଲାଣକାରୀମାନେ ଦୁଇଟି ଗୋରୁର ମୃତଦେହ ଫୋପାଡ଼ି ଚାଲି ଯାଇଥିଲେ। 2 ସପ୍ତାହ ମଧ୍ୟରେ ଗତକାଲି ପୁଣି ଥରେ ଗୋରୁମାନଙ୍କୁ ଥଣ୍ଡା, କାକର ଓ ବର୍ଷାରେ ଚାଲାଣ କରି ନେବା ସମୟରେ ଅପରାହ୍ନ 3ଟାରେ ଡାବୁଗାଁ କନ୍ୟାଶ୍ରମ ନିକଟରେ ମୁମୂର୍ଷୁ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲେ। ଖବର ପାଇ ଡାବୁଗାଁ ଆର୍ଏସ୍ଏସ୍ର ସଭ୍ୟ ପ୍ରବୀଣ, ଶୁଭଜିତ, ଦୀପକ, ପପ୍ପୁ ଓ କାଳିଆ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଥଣ୍ଡାରେ ଥରୁଥିବା ଗୋରୁକୁ ନିଆଁ ଲଗାଇ ଗରମ କରିବାକୁ ଚେଷ୍ଟା କରିଥିଲେ। ଏହାସହ ପଶୁ ଡାକ୍ତରଖାନା କର୍ମଚାରୀଙ୍କ ସହାୟତାରେ ସାଲାଇନ୍ ଓ ଇଞ୍ଜେକ୍ସନ ଦେଇଥିଲେ। ସେହି ସ୍ଥାନରୁ ଗୋରୁଟିକୁ ଡାବୁଗାଁ ପଥପ୍ରାନ୍ତ ସୁଭିଦ୍ରା କେନ୍ଦ୍ର ନିକଟରେ ସୁରକ୍ଷିତ ରଖିଥିଲେ। କିନ୍ତୁ ପରିଶେଷରେ ଗୋରୁଟିର ରାତି 9ଟା ସମୟରେ ମୃତ୍ୟୁ ଘଟିଥିଲା। ଆର୍ଏସ୍ଏସ୍ର ସଭ୍ୟମାନେ ଦେଖାଇଥିବା ଏହି ମାନବିକତାକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ନବରଙ୍ଗପୁରରୁ ପ୍ରବୀଣଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଓଡ଼ିଆ ଚଳଚ୍ଚିତ୍ର ଫ୍ରମ୍ ମି ଟୁ your music release ହୋଇଯାଇଛି। ହୋଟେଲ ଏକ୍ସେଲେନ୍ସି ଠାରେ ଆୟୋଜିତ ଏକ ଭବ୍ୟ ଉତ୍ସବରେ ଏହାର ସମସ୍ତ କଳାକାର ଓ ଟେକ୍ନିସିଆନଙ୍କ ଉପସ୍ଥିତିରେ ଚଳଚ୍ଚିତ୍ରର ମ୍ୟୁଜିକ୍ ରିଲିଜ୍ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଲିଉଡର ସୁପରହିଟ୍ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ। ଓଡ଼ିଆ ଚଳଚ୍ଚିତ୍ରର ବ୍ୟବସାୟ କ୍ଷେତ୍ରରେ ଦେଖାଦେଇଥିବା ସଙ୍କଟରୁ ଓଡ଼ିଆ ଚଳଚ୍ଚିତ୍ର କିଭଳି ମୁକୁଳି ପାରିବ ଓ ବ୍ୟବସାୟିକ ସଫଳତା ହାସଲ କରିପାରିବ, ସେ ଉପରେ ସିଦ୍ଧାନ୍ତ ଆଲୋକପାତ କରିଥିଲେ। ଅପରପକ୍ଷେ ନବାଗତ ପ୍ରଯୋଜକମାନେ କିପରି କ୍ଷତି ନ ସହିବେ ଓ ନିୟମିତ ପ୍ରଯୋଜକମାନେ କିପରି ପୁଣି ଥରେ ଚଳଚ୍ଚିତ୍ର ନିର୍ମାଣ କ୍ଷେତ୍ରକୁ ଫେରିବେ, ସେ ସମ୍ପର୍କରେ ସିଦ୍ଧାନ୍ତ ଓ ଅନୁ ନିଜ ନିଜର ମତ ରଖିବା ସହିତ ଭରପୁର ମାତ୍ରାରେ ଓଡ଼ିଆ ସିନେମା ଦେଖିବା ପାଇଁ ଦର୍ଶକଙ୍କୁ ଅନୁରୋଧ କରିଥିଲେ। ରିସ୍ତା ୱେଭ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରର କାର୍ଯ୍ୟକାରୀ ପ୍ରଯୋଜକ ଭାବେ ରାଜେଶ କୁମାର ମହାନ୍ତି ଦାୟିତ୍ୱ ତୁଲାଇଥିବା ବେଳେ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ହେମନ୍ତ କୁମାର ସାହୁ। ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ପ୍ରେମ ଆନନ୍ଦ। ଚଳଚ୍ଚିତ୍ରରେ ରହିଛି ମୋଟ 5ଟି ଗୀତ। ଅସୀମା ପଣ୍ଡା, ହ୍ୟୁମାନ ସାଗର ଓ ଦୀପ୍ତିରେଖା ପାଢ଼ୀ ପ୍ରମୁଖଙ୍କ କଣ୍ଠରେ ଗୀତଗୁଡ଼ିକ ରେକର୍ଡ କରାଯାଇଥିବା ବେଳେ ଗୀତ ମଝିରେ ବ୍ୟୁଟିଫୁଲ ଦାସଙ୍କ କଣ୍ଠରେ କିଛି ସଂଳାପ ରହିଛି। ଚଳଚ୍ଚିତ୍ରରେ ସ୍ଥାନିତ ଆପଣମାନେ ଖୁସି ତ ଗୀତଟି ଶ୍ରୋତା ତଥା ଦର୍ଶକଙ୍କ ପାଇଁ ଉତ୍କଣ୍ଠା ରଖିବ।
ଆଉ ସେ ବହୁତ ଭଲ କରିଛନ୍ତି। ସୋ ଦେଖାଯିବ, ସେଇଟା ଯେବେ ବି ହଲ୍କୁ ଆସିବ, ସେବେ ଆପଣ ଜାଣିପାରିବେ କି ଫିଲ୍ମଟା କ'ଣ ସେ କରିଥିଲେ, କ'ଣ ତିଆରି କରିଛନ୍ତି ଆଉ ତାଙ୍କ ଲେଖାଟା କ'ଣ।
ଗୀତଗୁଡ଼ିକୁ ଲେଖିଛନ୍ତି ବସନ୍ତରାଜ ସାମଲ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବାଳିଆଯୋଡ଼ି ଗ୍ରାମର ରଞ୍ଜନ ସାହୁଙ୍କ ଝିଅ ସନ୍ଧ୍ୟା ଦେଇ ଘର ବାହାରେ ତାଲା ପକାଇ ବାହାରକୁ ଚାଲିଯାଇଥିଲେ। ସଞ୍ଜ ନିଆଁ ଲାଗି ଘରର ଆସବାବପତ୍ର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ସେ ଜଣେ ଚାଷୀ ଶ୍ରେଣୀର ଲୋକ ହୋଇଥିବାରୁ ଘରେ ଥିବା ଧାନ, ମୁଗ, ଚାଉଳ, ଲୁଗାପଟା ଓ କିଛି ସଞ୍ଚୟ ଥିବା ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବର୍ଷାରେ ଦୁର୍ବଳ ହୋଇଯାଇଥିବା କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ି ହନୁ ଗୌଡ଼ ଉପରେ ପଡ଼ିବାରୁ ସେ ଗୁରୁତର ଆହତ ହୋଇଥିଲା। ତୁରନ୍ତ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଅଳ୍ପ ସମୟ ମଧ୍ୟରେ ହନୁ ଗୌଡ଼ର ମୃତ୍ୟୁ ଘଟିଥିଲା। କାନ୍ଥ ପଡ଼ି ମୃତ୍ୟୁ ଘଟିଥିବା ଖବର ପାଇ ଡାବୁଗାଁ ଅତିରିକ୍ତ ତହସିଲଦାର ସୁବାସ ପୂଜାରୀ, ରେଭିନ୍ୟୁ ସୁପରଭାଇଜର ମଙ୍ଗଳୁ ବେସରା ତଥା ଅନ୍ୟ କର୍ମଚାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଦେବା ସହ କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଥିଲେ।
ବାବାର ନାମ ଅନୁଗୌଡ଼। ଆରି 12ଟା ବେଲା ଫେଜ୍ ଖାଇଲା, ଫେଜ୍ ଦେଲୁ, ଏଠି ଶୋଇରଲା। ବର୍ଷା ହେବାକେ ଜନ୍ ଖାଇଲା ଅନୁସାରେ ବର୍ଷା ହେବା କାତି ଶୋଇଲା ଉତାର ଡୁଲି ଦେଲା ତାର ଉପରେ, ଏଠି ବାଦ ହେଇଗଲା, ଚେପାଇ ଦେଲା, ମରିଗଲା।
ମୃତ ହନୁ ଗୌଡ଼ ଏକ ଗରିବ ପରିବାରର ହୋଇଥିବାରୁ ସରକାରଙ୍କ ତରଫରୁ ଉକ୍ତ ପରିବାରକୁ ଆର୍ଥିକ ସହାୟତା ସହ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବା ପାଇଁ ଦରଗୁଲା ଗ୍ରାମର ୱାର୍ଡ ମେମ୍ବର ସିଂହ ମାଝୀ ଓ ମହାଦେବ ମାଝୀ ତଥା ଗ୍ରାମବାସୀମାନେ ଦାବି କରିଛନ୍ତି। ନବରଙ୍ଗପୁରରୁ ପ୍ରବୀଣଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସିଆଇଟିୟୁ ପକ୍ଷରୁ ଦେଶସାରା ପ୍ରତିବାଦ ଓ ବିକ୍ଷୋଭ କରାଯାଇଛି। ଏହି ବିକ୍ଷୋଭରେ ଭଦ୍ରକରେ ଶ୍ରମଜୀବୀ ଓ ଉଠା ଦୋକାନୀମାନେ ଉଚ୍ଛେଦକୁ ବିରୋଧ କରିଥିଲେ। ସିଆଇଟିୟୁ ପକ୍ଷରୁ ଏକ ବିଶାଳ ର୍ୟାଲି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରି ବିକ୍ଷୋଭ କରିଥିଲେ। ପରେ 44ଟି ଲେବର ଆଗକୁ ପରିବର୍ତ୍ତନ ନ କରି ମାଲିକ ସପକ୍ଷରେ 4ଟି ଲେବର କୋଡ୍ କରିଥିବା ପ୍ରତିବାଦ ଓ ଶ୍ରମିକମାନଙ୍କୁ ମାସିକ 20,000 ଟଙ୍କା ଦେବା ଓ ଶ୍ରମଜୀବୀମାନଙ୍କୁ ସାମାଜିକ ନ୍ୟାୟ ଦାବି କରିବା ସହିତ ଭଦ୍ରକରେ ବିଭିନ୍ନ ଜାଗା ଥିବାରୁ ଆଗ ଉଠା ଦୋକାନୀଙ୍କୁ ଥଇଥାନ କରାଯାଉ, ପରେ ଉଚ୍ଛେଦ କରାଯାଉ, ଏହି ଦାବିଗୁଡ଼ିକ ରଖି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଧାମନଗର ଥାନା ବ୍ଲକ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଗଛକୁ ପିଟିଲା ବାଇକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି।
ମୃତ ବାଇକ୍ ଚାଳକ ଜଣକ ହେଲେ ପଳିକିରି ଅଞ୍ଚଳର ପ୍ରଶାନ୍ତ ମାଝୀ। ସୂଚନା ଅନୁଯାୟୀ, ବାଇକ୍ ଯୋଗେ ଦୁଇ ଜଣ ଧାମନଗରରୁ ଭଦ୍ରକ ଆଡ଼କୁ ଦ୍ରୁତଗତିରେ ଆସୁଥିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଗଛରେ ବାଡେଇ ହୋଇଥିଲେ। ଘଟଣାସ୍ଥଳରେ ବାଇକ୍ ଆରୋହୀର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଧାମନଗର ଓ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚର୍ଚ୍ଚାରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ତହସିଲଦାର ସଞ୍ଜୀବ କୁମାର ସାହୁ। ସ୍କୁଲ ପରିଦର୍ଶନ ସହ ପିଲାଙ୍କୁ ପଢ଼ାଇଲେ ପାଠ। ବୈପାରିଗୁଡ଼ା ଶିକ୍ଷା ବିଭାଗ ଅଧୀନରେ ଥିବା ବୈପାରିଗୁଡ଼ା ସଦର ମହକୁମାଠାରୁ ପ୍ରାୟ 10 କିଲୋମିଟର ଦୂରରେ ଥିବା ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବେରଗାଁର ଛାତ୍ରଛାତ୍ରୀଙ୍କୁ ସ୍ୱଚ୍ଛତା ରଖିବା ସହ ପାଠ ପଢ଼ାଇଥିଲେ। ଏହାପରେ ଆରମ୍ଭ କରିଥିଲେ ଅନେକ ପ୍ରଶ୍ନ। ପ୍ରଶ୍ନକୁ ଶୁଣିବା ପରେ ତାର ଉତ୍ତର ରଖିଥିଲେ ଛାତ୍ରଛାତ୍ରୀମାନେ। ତେବେ ତହସିଲଦାରଙ୍କୁ ନିଜ ଶିକ୍ଷକ ଭାବରେ ପାଇଥିବାରୁ ବେଶ୍ ଖୁସିରେ ଥିଲେ ଛାତ୍ରଛାତ୍ରୀମାନେ। ପିଲାମାନଙ୍କୁ ପାଠ ପଢ଼ାଇ ସାରିବା ପରେ ବିଦ୍ୟାଳୟର ପ୍ରତ୍ୟେକ ଗୃହକୁ ପରିଦର୍ଶନ କରିଥିଲେ ତହସିଲଦାର ସଞ୍ଜୀବ କୁମାର ସାହୁ। ତହସିଲ କାର୍ଯ୍ୟାଳୟରେ ଏତେ କାର୍ଯ୍ୟ ବ୍ୟସ୍ତତାରେ ମଧ୍ୟ ନିଜକୁ ସମୟ ବାହାର କରି ବିଦ୍ୟାଳୟକୁ ଯାଇ ପାଠ ପଢ଼ାଇଥିବା ଲୋକଙ୍କୁ ଚକିତ କରିଥିବା ଜଣାପଡ଼ିଛି। ଯେଉଁ ଶ୍ରେଣୀଗୃହଗୁଡ଼ିକର ଛାତ ଭାଙ୍ଗିଯାଇଛି ଅଥବା ଅଧା ପନ୍ଥୁରିଆ ହୋଇ ଗୃହଗୁଡ଼ିକ ରହିଯାଇଛି, ତାହାକୁ ଶୀଘ୍ର ମରାମତି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ବିଦ୍ୟାଳୟର ପରିସର ସହିତ ପ୍ରତ୍ୟେକ ଗୃହକୁ ପରିଷ୍କାର ରଖିବା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ରୋଷେଇ କରାଯାଉଥିବା ମଧ୍ୟାହ୍ନ ଭୋଜନ ମଧ୍ୟ ତହସିଲଦାର ତାଗିଦ କରିଥିଲେ। ଯେଉଁ ଗୃହଗୁଡ଼ିକ ବ୍ୟବହାର କରାନଯାଇ ପରିତ୍ୟକ୍ତ ହୋଇ ପଡ଼ି ରହିଛି, ତାକୁ ବ୍ୟବହାର ଉପଯୋଗୀ କରିବା ପାଇଁ ମଧ୍ୟ ତାଗିଦ କରିଥିଲେ।
କ୍ଲାସ୍ଟା ଆମର ଆକ୍ଚୁଆଲି ମୁଁ ଜାଣିବାକୁ ଟିକେ ଚାହୁଁଥିଲି ଆମ ସ୍କୁଲର ପଢ଼ାପଢ଼ି କେମିତି କେଉଁ ଲେଭେଲର ଚାଲିଛି। ଆଉ ସେଥିପାଇଁ ମୁଁ ଗୋଟେ ଦୁଇଟା ସ୍କୁଲରେ ଯାଇକରି ମୁଁ କ୍ଲାସ୍ ବି ନେଲି ଆଉ ଷ୍ଟୁଡ଼େଣ୍ଟମାନଙ୍କୁ କେତେଟା ପ୍ରଶ୍ନ ବି ପଚାରିଥିଲି। ଆଉ ସେ ବିଷୟରେ ମୁଁ ସେ କନସର୍ନ ହେଡ଼ମାଷ୍ଟରଙ୍କ ସାଙ୍ଗରେ ବି।
ସାର୍, ତହସିଲରେ ମଧ୍ୟ ବହୁତ କାର୍ଯ୍ୟ ରହିଛି ସାର୍। ତାର ବ୍ୟସ୍ତବହୁଳତାରେ ମଧ୍ୟ ଆପଣ ଯାଇକିନା ଆଜି କ୍ଲାସ୍ ମଧ୍ୟ କରିବାକୁ ଆମେ ଦେଖିବାକୁ ଚାହିଁଲୁ, ଦେଖିଲୁ। ତାପରେ କ'ଣ କରିବେ ସାର୍?
ଯେମିତି ତହସିଲରେ ବି ଗୁଡ଼ାଏ ଆମର ଯେମିତି ଏଫ୍ଆର୍ଏର କାମ ବି ଚାଲିଛି ଆଉ ଆମର ସାର୍ଟିଫିକେଟ୍ର ବି ଆମେ କାମ ବି ସବୁ କରୁଛୁ, ମିସେଲେନିୟସ୍ ସାର୍ଟିଫିକେଟ୍, ବାକି ସବୁ କାଷ୍ଟ ସାର୍ଟିଫିକେଟ୍ ଅଛି। ତାପରେ ଏବେ ହାଉସ୍ ଡ୍ୟାମେଜ୍ ମାନେ ବି ର କେସ୍ ମାନେ ବି ଅଛି। ସେ ବିଷୟରେ ମୁଁ ସମସ୍ତଙ୍କ ସାଙ୍ଗରେ ଯାଇକରି ଡିସ୍କସ୍ କରିଛି ଆଉ ଆମେ ସେ ସବୁ ଏଇ ଆଙ୍ଗଲରେ ଆମେ କାମ କରୁଛୁ।
ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଜଣେ ତହସିଲଦାର ଭାବରେ ସଞ୍ଜୀବ କୁମାର ସାହୁ ଶିକ୍ଷକ ସାଜିବା ଘଟଣା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶୁକ୍ରବାର ଦିନ ପୂର୍ବାହ୍ନରେ ସାରଳା ଦେବୀ କଲ୍ୟାଣ ମଣ୍ଡପଠାରେ ଭାଗୀରଥୀ ମହାପାତ୍ର ସ୍ମୃତି କମିଟି ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ମହାପାତ୍ରଙ୍କ 45ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର କହିଥିଲେ ଯେ ଭାଗୀରଥୀ ମହାପାତ୍ର ଜଣେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ବାସ୍ତବବାଦୀ ଓ ନିଷ୍ଠାପର ସମାଜସେବୀ ଥିଲେ। ସେ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ। ଅଳକାଶ୍ରମ ପ୍ରତିଷ୍ଠାରେ ତାଙ୍କର ଅବଦାନ ଥିଲା। ଆସନ୍ତା ବର୍ଷ ଏହି ପବିତ୍ର ଶ୍ରାଦ୍ଧ ଦିବସ ଅଳକାଶ୍ରମ ସ୍ମୃତି ଭବନ ନିର୍ମାଣ କରାଯାଇ ସେହିଠାରେ ପାଳନ କରାଯିବ। ଅଳକାଶ୍ରମ ନିର୍ମାଣ ନିମନ୍ତେ ଏକ କମିଟି ଗଠନ କରାଯାଇ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମ ଓ ଶ୍ରାଦ୍ଧ ଦିବସ ପାଳନ କରାଯିବ। ଏହି ଶ୍ରାଦ୍ଧ ଦିବସରେ ଅଧ୍ୟକ୍ଷତା କରି ଇଞ୍ଜିନିୟର ପ୍ରଭାକର ସ୍ୱାଇଁ କହିଥିଲେ ଯେ ଜିଲ୍ଲାର ମହାପୁରୁଷ ଓ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦେବା ଏକ ପୁଣ୍ୟ କାର୍ଯ୍ୟ। ଏ ଦିଗରେ ଜିଲ୍ଲାପାଳଙ୍କ ଉଦ୍ୟମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ସୁଦକ୍ଷ ସମ୍ପାଦକ, ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ କହିଥିଲେ, ବର୍ତ୍ତମାନ ଯୁବ ସମାଜ ପୂଜ୍ୟ ପୂଜାକୁ ଭୁଲି ଯାଉଛି। ଆଗାମୀ ବର୍ଷ ସାରା ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ହେବାକୁ ଯାଉଛି। ଏହି ଅବସରରେ ଜିଲ୍ଲା ସ୍ତରରେ ପ୍ରବନ୍ଧ, ବକ୍ତୃତା, ଜଣା ଅଜଣା ଓ ପୁସ୍ତକ ପ୍ରକାଶନ ଆୟୋଜନ କରିବାକୁ ଅନୁରୋଧ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଡକ୍ଟର ପାବକ କାନୁନଗୋ କହିଥିଲେ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କ ଉଦ୍ୟମରେ ପ୍ରଥମେ ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା ଓ ସେ ତାହାର ସମ୍ପାଦକ ଥିଲେ। ଏହି ଦିବସରେ ଯୋଗଦେଇ ବିଶିଷ୍ଟ ସମାଜସେବୀ ତଥା ଭାଗୀରଥୀ ମହାପାତ୍ରଙ୍କ ଦାୟାଦ ଶ୍ରୀ ବିନାୟକ ପଟ୍ଟନାୟକ କହିଥିଲେ ଯେ ଭାଗୀରଥୀ ମହାପାତ୍ର ଜଣେ ଋଷିପ୍ରତିମ ରାଜନୈତିକ ବ୍ୟକ୍ତିତ୍ୱ ଥିଲେ। ଅଳକାଶ୍ରମ ସ୍ମୃତି ଭବନ ନିର୍ମାଣ ନିମନ୍ତେ ସେ ସମସ୍ତ ସହଯୋଗ କରିବେ।
ପୌର ପରିଷଦର ସହଯୋଗରେ ଆୟୋଜିତ ଶ୍ରାଦ୍ଧ ଦିବସରେ ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ବଳଦେବ ବେହେରା ସ୍ୱାଗତ ସୂଚନା ପ୍ରଦାନ କରିଥିଲେ। ପୂର୍ବରୁ ଜିଲ୍ଲାପାଳ ଓ ଅନ୍ୟ ଅତିଥିମାନେ ପୌର ପରିଷଦ ପରିସରରେ ଭାଗୀରଥୀ ମହାପାତ୍ରଙ୍କ ପ୍ରତିମୂର୍ତ୍ତି ଓ କଲ୍ୟାଣ ମଣ୍ଡପଠାରେ ସାରଳା ଦେବୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଉତ୍ସବରେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ରଞ୍ଜନ କୁମାର ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ଭାଗୀରଥୀ ମହାପାତ୍ରଙ୍କ ଦାୟାଦ ଶ୍ରୀ ବିମଳେନ୍ଦୁ ମହାପାତ୍ର, ବହୁ ଭଦ୍ର ବ୍ୟକ୍ତି ଓ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ.com।